ଶ୍ରୀ ମା ଦୁର୍ଗାଙ୍କ ଦୁର୍ଗାପୂଜା ଉପଲକ୍ଷେ ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କ ପକ୍ଷରୁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ରୀତିନୀତି ଅନୁଯାୟୀ ମାଙ୍କୁ ମନ୍ଦିରକୁ ଯାଇ ନିମନ୍ତ୍ରଣ କରାଯାଇଛି। ପୂଜା ମଣ୍ଡପର ସମସ୍ତ ପୂଜା କାର୍ଯ୍ୟ ପଣ୍ଡିତ ଶ୍ରୀ ଶରତ ଚନ୍ଦ୍ର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଛି। ଆଶ୍ୱିନ ମାସର ତ୍ରୟୋଦଶୀ ତିଥିରେ ସନ୍ଧ୍ୟା ସମୟରେ ହିଞ୍ଜିଳି କନକଦୁର୍ଗା ମନ୍ଦିରରୁ ମା ଦୁର୍ଗାଙ୍କୁ ବିଭାଗୀୟ କର୍ମଚାରୀମାନେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ନେଇଥିଲେ। ସମସ୍ତ ବିଦ୍ୟୁତ କର୍ମଚାରୀଙ୍କ ଗହଣରେ ସହକାରୀ ଯନ୍ତ୍ରୀ ସୁନୀଳ ସ୍ୱାଇଁ ଚଳିତ ବର୍ଷର କର୍ତ୍ତା ଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରି ନିମନ୍ତ୍ରଣ କରିଥିଲେ। ନିର୍ବାହୀ ଯନ୍ତ୍ରୀ ଗୋପାଳକୃଷ୍ଣ ପଣ୍ଡା ବିଦ୍ୟୁତ ପରିଚାଳନା ବେଳେ ହିଞ୍ଜିଳି ଯନ୍ତ୍ରୀ ସମ୍ବିତ ସାମଲ, ସନ୍ଦୀପ ଶିଲାଭିତ ପ୍ରମୁଖ ଉପସ୍ଥିତ ଥିଲେ। ମା ଦୁର୍ଗାଙ୍କ ନିମନ୍ତ୍ରଣ ସହ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।